ବିଜେପିର ମିଶନ ତେଲେଙ୍ଗାନା। ଚଳିତ ବର୍ଷ ହେବ ତେଲେଙ୍ଗାନା ବିଧାନସଭା ନିର୍ବାଚନ। ରାଜ୍ୟରେ କେସିଆର ସରକାରକୁ ହଟାଇ କିଭଳି ଶାସନ କ୍ଷମତା ହାତେଇ ହେବ, ସେ ନେଇ ବିଜେପି ଆରମ୍ଭ କରିଛି କସରତ। ମଙ୍ଗଳବାର ଦିଲ୍ଲୀ ଦରବାରରେ ବସିଛି ବୈଠକ। ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଅନୁସାରେ ବୈଠକରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ଥିଲେ। ଏଥିସହ ପ୍ରଦେଶ ବିଜେପିର ଅନେକ ହେଭିୱେଟ୍ ନେତା ବୈଠକରେ ଯୋଗଦେଇ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା କରିଛନ୍ତି। ବିଧାନସଭା ନିର୍ବାଚନ ପାଇଁ ପ୍ରଦେଶ ବିଜେପି ନେତୃତ୍ୱରେ ଦଳ 11,000 ଜନସଭା ସମ୍ପର୍କ କାର୍ଯ୍ୟକ୍ରମ ଶେଷ କରିଛି। ଆଗକୁ ସମାନ ଧରଣର କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି କରୁଛି ଦଳ। ସେପଟେ ବିଜେପି ବିରୋଧରେ ମେଣ୍ଟ କରି ରଣନୀତି ପ୍ରସ୍ତୁତ କରୁଛନ୍ତି କେସିଆର।
जिस तरह तेलंगाना के अंदर केसीआर सरकार अपनी गलत नीतियों से जनता को तंग कर रही है, केसीआर सरकार के खिलाफ जो जन आक्रोश है, केसीआर के कुटुंब के प्रति, केसीआर सरकार के अहंकार के प्रति, उस जन आक्रोश से मुक्ति दिलाने का काम,
केसीआर की कुटुंब की आप बात कर रहे हैं,
मुक्ति दिलाने का काम भारतीय जनता पार्टी करेगी और एक सकारात्मक विपक्ष की भूमिका हम अदा करेंगे। हम जनता के मुद्दे जनता में लेके जाएंगे।